ଭଣ୍ଡାରରୁ ବାହାରିବ 3 ଲକ୍ଷ ଟନ୍ ପିଆଜ, ଅନଲାଇନରେ ବିକ୍ରି କରିବା ଯୋଜନା। ପିଆଜ ମୂଲ୍ୟ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କେନ୍ଦ୍ରୀୟ ଭଣ୍ଡାରରୁ 3 ଲକ୍ଷ ଟନ୍ ପିଆଜ ବାହାର କରି ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୁଣି ଆଦାନୀଙ୍କ ଅଡ଼ୁଆ ବଢ଼ିବ। ଚଳିତ ବର୍ଷ ଜାନୁଆରୀ 24ରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରଠାରୁ ଶିଳ୍ପପତି ଗୌତମ ଆଦାନୀ ନିୟମିତ ବ୍ୟବଧାନରେ ସମସ୍ୟା ସାମ୍ନା କରୁଛନ୍ତି। ବର୍ଷକରେ ମଲେଣି 7 ହାତୀ। ଆଜି ବିଶ୍ୱ ହାତୀ ଦିବସ। ରିହାତି କମିଲା ରୁଷ ତେଲ କିଣା, କିନ୍ତୁ କମିବନି। ଇସ୍ପାତ ସିମେଣ୍ଟ ଶିଳ୍ପରେ ସ୍ୱଦେଶୀ କୋଇଲା ବ୍ୟବହାର ଉପରେ ଗୁରୁତ୍ୱ। ବାୟୋ ଏନର୍ଜି ପ୍ରୋଗ୍ରାମରେ ଓଡ଼ିଶାରେ 96 ଛୋଟ ବାୟୋଗ୍ୟାସ୍ ପ୍ଲାଣ୍ଟ।